ଗାଇସିଲେଟ ପୋଲିସକୁ ବଡ଼ ସଫଳତା। ଚା ଦୋକାନରୁ ଚୋରି ହୋଇଥିବା 2,85,000 ଟଙ୍କାକୁ ଉଦ୍ଧାର କରିବା ସହିତ ବରିହା ପୋଖାପାଣି ଗାଁର ଯଶକେତନ ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କୁ କହିଛନ୍ତି ଯେ ଗାଇସିଲେଟ ବ୍ଲକ ଚାଣ୍ଟିପାଲ ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ବେହେରା ପଞ୍ଚାୟତ ସରକାରୀ ଫଣ୍ଡରୁ 2,85,000 ଟଙ୍କା ଉଠାଣ ପାଇଁ ଏକ ଚେକ୍ରେ ଦସ୍ତଖତ ଦେଇ ଗାଇସିଲେଟ ଏସ୍ବିଆଇ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ ନିକଟ ଏକ ଚା ଦୋକାନରେ ଚା ପିଇବା ବେଳେ ଅଭିନବ ଉପାୟରେ ଅଭିଯୁକ୍ତ ଯଶକେତନ ସାହୁ ବ୍ୟାଗ୍ ଭିତରୁ ଚେକ୍ ଚୋରି କରି ଟଙ୍କା ଉଠାଣ କରି ଫେରାର ହୋଇଯାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଚେକ୍ ଚୋରି ହେବା ଜାଣି ଗାଇସିଲେଟ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଖୋଳତାଡ଼ କରିଥିଲା। ବ୍ୟାଙ୍କ ସିସିଟିଭି ଯାଞ୍ଚ କଲା ପରେ ପୋଲିସ ଯଶକେତନ ସାହୁ ଚେକ୍ ଚୋରି କରି ଟଙ୍କା ଉଠାଣ କରିଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ପୋଲିସ ତୁରନ୍ତ ଚଢ଼ାଉ କରି ଅଭିଯୁକ୍ତ ପାଖରୁ ସମସ୍ତ ଟଙ୍କା ଉଦ୍ଧାର କରିବା ସହିତ ତାକୁ ଗିରଫ କରିଥିଲା।
ଗାଁର ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ବେହେରା ଗତ 17 ତାରିଖ ଦିନ ଗାଇସିଲେଟ କି ପଇସା ଉଠାବାର ଲାଗି ଆସିଥିଲେ। ସେ 2,85,000 ଟଙ୍କାର ଚେକ୍ ଗୋଟେ ଦସ୍ତଖତ କରିକିରି ତାଙ୍କର ବ୍ୟାଗ୍ ଗାଡ଼ି ମୋଟରସାଇକେଲ ଉପରେ ରଖି ଚା ଦୋକାନକୁ ଯାଇକି ଚା ପିଉଥିଲେ। ସେ ସମୟରେ ତାଙ୍କର ବ୍ୟାଗ୍ ଆଉ ଚେକ୍ ଚୋରି ହେଇଯାଇଥିଲା। ସରକାରୀ ଟଙ୍କା ଯେହେତୁ ଥିଲା, ସେ ବ୍ୟାଙ୍କକୁ ଯାଇକି କମ୍ପ୍ଲେନ୍ ଫାଇଲ୍ କଲେ। କମ୍ପ୍ଲେନ୍ ଫାଇଲ୍ କଲା ଟାଇମ୍ରେ ସେ ଜାଣିବାକୁ ପାଇଲେ ଯେ ଅଲରେଡ଼ି ସେହି ଚେକ୍ ବଳରେ କେହି ଜଣେ 2,85,000 ଟଙ୍କା ବ୍ୟାଙ୍କରୁ ଅଲରେଡ଼ି ୱିଥଡ୍ର କରି ନେଇଯାଇଛି। ସେଇ କନସର୍ନରେ ସେ ଗୋଟେ ଆସିକି ଗାଇସିଲେଟ ଥାନାରେ ରିପୋର୍ଟ କଲେ। କେସ୍ ନମ୍ବର 11 ଅଣ୍ଡର ସେକ୍ସନ୍ 379, 420 ଆଇପିସିରେ ଗୋଟେ କେସ୍ ରୁଜୁ ହେଲା ଆଉ ଆମର ଗାଇସିଲେଟ ଆଇଆଇସି ବୀରବର ଭଗତ କେସ୍ର ତଦନ୍ତ ଦାୟିତ୍ୱ ନେଲେ। ଏସ୍ପିଙ୍କର ପ୍ରତ୍ୟେକ ଗାଇଡ଼ାନ୍ସରେ ସେ ଇନଭେଷ୍ଟିଗେସନ୍ କଲା ଟାଇମ୍ରେ ସିସିଟିଭି ଫୁଟେଜକୁ ଆଧାର କରି ଜଣାପଡ଼ିଲା, ବରିହା ପୋଖାବାଣୀ ଗାଁର ବିଞ୍ଝାଲୁ ସାହୁ ଓରଫ ଯଶକେତନ ସାହୁ ସେହି ଚେକ୍କୁ ଚୋରି କରି ନେଇକରି ସେଇ ବ୍ୟାଙ୍କରୁ 2,85,000 ଟଙ୍କା ଉଠେଇକରି ନେଇଯାଇଛି। ତାପରେ ଅଭିଯୁକ୍ତକୁ ଗିରଫ କରାହେଲା ଓ ତାଙ୍କ ପାଖରୁ ସମସ୍ତ 2,85,000 ଟଙ୍କା ରିକଭରି କରାହେଇଯାଇଛି ଆଉ ଆଜି ଅଭିଯୁକ୍ତଙ୍କୁ କୋର୍ଟକୁ ପଠାହେବ। ଏଇଟା ହେଲା ଆଜିର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।